ଦେଖନ୍ତୁ, ରୂପାକୁ ଜ୍ୱର ବସନ୍ତ ହେଇଥିବାରୁ ନାଡ଼ି ଆଳୁ ତରକାରୀ, ଏଟା ଶାଗ ମେଞ୍ଚି ମେଞ୍ଚି, ଇଏ ପିତା, ଖାଲି ଘିଅ ଟିକେ ଟିକେ ପଡ଼ିକି ରୋଷେଇ ହେଇଛି। ସେ ବହୁତ କଷ୍ଟ ପାଉଛି, ତା ପାଇଁ ବା ଖାଇବା ବାଢ଼ୁଛି। ଟୋଟାଲ୍ ଖାଉନି, କେବଳ ବାଧ୍ୟରେ ତାକୁ ଖାଇବା ଦିଆହେଉଛି। ନିରାମିଷ ଉପରେ ଖାଉଛି। ଇଏ ଶାଗ ମେଞ୍ଚି ମେଞ୍ଚି, ଇଏ ପିତା। ଏବେ ଭାତ ଆଣିବି। ଭାତ ଟୋଟାଲ ଖାଉନାହିଁ। ଦେଖନ୍ତୁ, ତାକୁ ଅଲଗା ରୁମ୍ରେ ରଖାହେଇଛି। ସେ ଆମ ସହିତ ମିଶୁନି, କେବଳ ମୁଁ ତାକୁ ଖାଇବା ପାଇଁ ଆଣିଛି। ଶୁନୁ, ଏ ଶୁନୁ, ଉଠି ପଡ଼, ଉଠି ପଡ଼, ଉଠି ପଡ଼, ଉଠୁନି, ଖାଇଦେଇକି ଶୋଇବୁ, ଉଠ। ଆମେ ତା ପାଇଁ ପାଣି ଗ୍ଲାସ୍ ଆଣେ। ହଁ, ଓହ୍ଲା, ତଳକୁ ଓହ୍ଲା। ହଁ, ଓହ୍ଲେଇ ପଡ଼, ଖା। ସେ କେବଳ ଖାଉନି ବୋଲି ମୁଣ୍ଡ ବୁଲଉଛି। ହଁ, ଏଇ ଡବାରେ ହାତ ଧୋଇଦେ, ବାହାରକୁ ଯିବା ପାଇଁ ପଡ଼ିବ। ବସ୍।
ତରକାରୀ। ଏଇଭଳି ଟ୍ରିଟମେଣ୍ଟ ପିଲାମାନଙ୍କୁ ଘରେ ରଖିଲେ ପିଲାମାନେ ଏକଟୁ ଆରୋଗ୍ୟ ରହିବେ। ଜୟ ଜଗନ୍ନାଥ।
ଖା। ଭଲି ଖା, ଭଲି ଖା।
ବିନ୍ଧୁଛି ଏଗୁଡ଼ା ସବୁ।
ସେ କମିଗଲାଣି, କମିଯିବ, ବ୍ୟସ୍ତ ନା। ତୁ ବା ଆମର ସାହସୀ ଝିଅ, ଦେଖିଆ ଚଟାପଟ ଖାଇଦେଲୁ ନା, କେତେ ସମୟ ଭିତରେ ଖାଉଛୁ।
ସିଏ ଖାଇଦେବ ତା।
ଚିନୁ ଏଠି ଛିଡ଼ା ହେଇକି 1 2 ଗଣୁଛି।
1, 2, 3।
ତା ଦିଦି ଖାଲି ଖାଇବ କଣ ଭଳିଆ ସେ ସେଇ ବ୍ୟବସ୍ଥା କରୁଛି। 1 2 ଗଣିକି ତା ଦିଦି ଖୋଉଛି।
7।
ତଣ୍ଟି ଦରଜ, ଖାଇ ହଉନି।
ଖା, ତରକାରୀ ଖା। ଦେଖନ୍ତୁ, ତା ବିଛଣାରେ ଲିମ୍ବ ପତ୍ର ପଡ଼ୁଛି। ଆଜି 4 ଦିନ ହେଇଗଲାଣି, ବହୁତ କଷ୍ଟ ପାଉଛି। ମା ତା ପାଖକୁ ଆସିଛନ୍ତି।
ଦେଖନ୍ତୁ, ପିଲାଟି ଖାଇପାରୁନି।
ଆଉ ବେଶୀ ବଡ଼ ଭିଡ଼ିଓ କରୁନାହିଁ, ତା ଦେହ ଭଲ ନାହିଁ।